ଏବେ ୪ ଲକ୍ଷ ଆୟକର ଦାତା ନେଉଥିଲେ ରାସନ। ରାସନ ସଂପର୍କରେ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଯୋଗାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଚାଞ୍ଚଲ୍ୟକର ସୂଚନା। ପ୍ରାୟ ୪ ଲକ୍ଷ ଆୟକର ଦାତା ମଧ୍ୟ ରାସନ ନେଉଥିଲେ। ମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯାହା କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀଙ୍କର ସାଂଘାତିକ ସୂଚନା ଆସୁଛି ଯେ ୪ ଲକ୍ଷ ଆୟକରଦାତା ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସରକାରଙ୍କୁ, ସେମାନେ ବି ରାସନ ଚାଉଳ ନେଉଥିଲେ। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ଯେଉଁମାନେ ହିତାଧିକାରୀ, ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ୪ ଲକ୍ଷ ଆୟକରଦାତା ସେମାନେ ରାସନ ନେଉଥିବାର ଏ ସାଂଘାତିକ ସୂଚନା ଯୋଗାଣ ମନ୍ତ୍ରୀଙ୍କ ତରଫରୁ ଆସୁଛି।
ସେଇଟା ଆମ ଦୃଷ୍ଟିକୁ ଆସିଛି, ସେଟା ଉପରେ ମଧ୍ୟ ଆମେ ଇନକ୍ୱାରି କରିବା ଆରମ୍ଭ କରିଦେଇଛୁ। ସେଗୁଡ଼ା ଯଦି ସତ୍ୟ ହେଇଥିବ ତାହେଲେ ନିଶ୍ଚିତ ତାଙ୍କର ମଧ୍ୟ କଟିଯିବ। ତଥ୍ୟ ଆସିଛି, କିନ୍ତୁ ପ୍ରକୃତରେ ଫିଲ୍ଡ ଭେରିଫିକେସନ ନ କଲେ ତ ଆମେ କହିପାରିବୁନି। ଫିଲ୍ଡ ଭେରିଫିକେସନ କରିକି ଦେଖିବା ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି ପୁଣି ସେଇମାନେ ରାସନ କାର୍ଡ ପାଉଛନ୍ତି, ଯଦି ଏମିତି କିଛି ହେଇଥିବ ତାହେଲେ ଆମେ ତାର ନିଶ୍ଚୟ କାଟିବୁ।
ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଜଗଦୀଶ, ଇଏ ସାଂଘାତିକ ସୂଚନା ଯାହା ଯୋଗାଣ ମନ୍ତ୍ରୀଙ୍କ ତରଫରୁ ଆସୁଛି, ଯେହେତୁ ଏବେ ରାସନକୁ ନେଇ ଗୋଟେ ପ୍ରକାର ଇ କେୱାଇସି ଏସବୁ ସରିଛି ଏବଂ ଏହା ପରେ ଇ ଯୋଉ ସୂଚନା ଆସୁଛି ଯେ ୪ ଲକ୍ଷ ଆୟକରଦାତା ଯେଉଁମାନେ ଟ୍ୟାକ୍ସ ଦଉଛନ୍ତି ସରକାରଙ୍କୁ, ସେମାନେ ମଧ୍ୟ ରାସନ ସାମଗ୍ରୀ ଉପଭୋଗ କରୁଛନ୍ତି, ଏ ସୂଚନା ଆସୁଛି। ଯଦି ସତ୍ୟାସତ୍ୟ ଯାଞ୍ଚ ପରେ ଜଣାପଡ଼େ ତାହେଲେ ସେମାନଙ୍କର ତାଲିକାରୁ ବାଦ ଦିଆଯିବ ସେମାନଙ୍କୁ ଏବଂ କଣ ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ କି?
ଦେଖନ୍ତୁ ରଶ୍ମି, ଆମେ ସବୁବେଳେ ଭୂତ ରାସନ କାର୍ଡ ହିତାଧିକାର କଥା ଚର୍ଚ୍ଚାକୁ ଆସୁଥିଲା ଏବଂ କେତେ ସଂଖ୍ୟାରେ ଭୂତ ରାସନ କାର୍ଡ ହିତାଧିକାରୀ ଅଛନ୍ତି ତାକୁ ନେଇକି ତଦନ୍ତ ଦିଆଯାଉଥିଲା ଯୋଗାଣ ବିଭାଗ ତରଫରୁ, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। କିନ୍ତୁ ଆଜି ଯେତେବେଳେ ମନ୍ତ୍ରୀ ଆଉ ଏକ ସୂଚନା ଦେଉଛନ୍ତି, ଏ ସୂଚନା ବେଶ ସାଂଘାତିକ ଏବଂ ଚାଞ୍ଚଲ୍ୟକର ମଧ୍ୟ। ଏବଂ ଯଦି କହିବା ତାହେଲେ ୪ ଲକ୍ଷ ଯେଉଁମାନେ ହିତାଧିକାରୀ ଅଛନ୍ତି, ରାସନ କାର୍ଡ ପାଇଛନ୍ତି, ସେମାନଙ୍କ ଭିତରୁ ପ୍ରାୟ ୪ ଲକ୍ଷ ହେଉଛନ୍ତି ଏମିତି ହିତାଧିକାରୀ ଯେଉଁମାନେ କି ଇନକମ୍ ଟ୍ୟାକ୍ସ ପେୟର, ଅର୍ଥାତ୍ ଆୟକର ସେମାନେ ଦଉଛନ୍ତି, ବାର୍ଷିକ ଆୟକର ସେମାନେ ପୈଠ କରୁଛନ୍ତି। କିନ୍ତୁ ତା ବାଦ ବି ସେମାନେ କିଭଳି ଭାବରେ ଏଥିରେ ଯୋଡ଼ି ହେଲେ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଏବଂ ଏ ସୂଚନା ବା ଏ ତଥ୍ୟ ଯେତେବେଳେ ପହଞ୍ଚିଲା ବିଭାଗ ପାଖରେ, ଯୋଗାଣ ମନ୍ତ୍ରୀ ମଧ୍ୟ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ସମୀକ୍ଷା କରିଛନ୍ତି, ରିଭ୍ୟୁ ମିଟିଂ ମଧ୍ୟ ଡାକି ଆଲୋଚନା କରିଛନ୍ତି ଯେ ଏଇ ଯେଉଁ ତଥ୍ୟଟି ଆସିଛି ଏ ତଥ୍ୟର ସତ୍ୟାସତ୍ୟ କ'ଣ ତାକୁ ଗ୍ରାଉଣ୍ଡ ଲେବୁଲରେ ତର୍ଜମା କରାଯାଉ, ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ଜଡ଼ିତ ଥିବେ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ବିଭାଗ। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଇ କେୱାଇସି ଅପଡେଟ୍ ଚାଲିଛି। ଇ କେୱାଇସି ଅପଡେଟ୍ ପାଇଁ ଯେଉଁମାନେ ଆବେଦନ କରିବା କଥା ତାଙ୍କ ଭିତରେ ମଧ୍ୟ ପ୍ରାୟ 41 ଲକ୍ଷ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ବା ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି। ଯଦିଓ ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି 41 ଲକ୍ଷ ହିତାଧିକାରୀ, ଜାନୁଆରୀ 31 ତାରିଖ ଡେଡଲାଇନ୍ ଅଛନ୍ତି, ତାହେଲେ ଏଇ ଯେଉଁ 41 ଲକ୍ଷ ହିତାଧିକାରୀ ସେମାନେ କ'ଣ ଭୂତ ହିତାଧିକାରୀ ଥିଲେ ନା ସେମାନଙ୍କର ଖୋଜ ଖବର କାହିଁକି ମିଳୁନି, କାହିଁକି ସେମାନେ ଅପଡେଟ୍ କରୁନାହାନ୍ତି, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଯେତେବେଳେ ଆନ୍ଦୋଳନ ହେଉଛି ସେ ସମୟରେ ୪ ଲକ୍ଷ ହିତାଧିକାରୀ ଯେଉଁମାନେ କି ଟ୍ୟାକ୍ସ ପେୟର ସେମାନେ କିଭଳି ଭାବରେ ଯୋଡ଼ି ହେଇଥିଲେ ଏଇ ସୁବିଧା ସହିତ ବା ରାସନ କାର୍ଡ କିଭଳି ହାତେଇଥିଲେ। ଏବଂ ଯେତେବେଳେ ମନ୍ତ୍ରୀ ଏକଥା ମଧ୍ୟ କହିଥିଲେ ଯେ ପୂର୍ବ ସରକାରରେ ସବୁକିଛି ସମ୍ଭବ ଥିଲା, ଅର୍ଥାତ୍ ପୂର୍ବ ସରକାରରେ ହିଁ ଏ ସମୟର ଦୁର୍ନୀତି ହୋଇଛି ଏବଂ ଯେହେତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛନ୍ତି, ମୋହନ ସରକାର ଆସିଛନ୍ତି, ଇ କେୱାଇସି ଅପଡେଟ୍ କରାଯାଉଛି ଏବଂ ଯାହାର ମୁଖ୍ୟ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଦୁର୍ନୀତିଖୋର ହିତାଧିକାରୀ ଅଛନ୍ତି, ଯେଉଁମାନେ ବାଁ ହାତ ଡାହାଣ ହାତରେ ସିଗ୍ନେଚର କରି ରାସନ କାର୍ଡ ହାତେଇଛନ୍ତି, ସେମାନଙ୍କୁ ତାଲିକାରୁ ବାଦ ଦେବା। ଏବଂ କେବଳ ତାଲିକାରୁ ବାଦ ଦେଲେ ହେବ ନାହିଁ, ଏକ୍ଜାମ୍ପଲାରୀ ଆକ୍ସନ ଅର୍ଥାତ୍ କିଛି ଉଦାହରଣ ସୂଚନାମୂଳକ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଯଦି ନ ନିଆଯାଏ ତାହେଲେ ହୁଏତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଉପରେ ଏହା ପ୍ରଭାବ ପକାଇବ। ତେଣୁକରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଗୋଟିଏ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ତା ସହିତ ଯେଉଁମାନେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ, ତ୍ରୁଟିପୂର୍ଣ୍ଣ ଆଧାର କାର୍ଡ ଦେଇଥିଲେ ଏବଂ ତା ସହିତ ଫେକ୍ ଦସ୍ତାବିଜ ଦେଇ ସେମାନେ କିଭଳି ୟାକୁ ରାସନ କାର୍ଡକୁ ହାତେଇଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ଏ ତମାମ ଦିଗ ଉପରେ ଯଦି ଆମେ ନଜର ପକାଇବା ତାହେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଯେଉଁ ସୂଚନା ଦେଉଛନ୍ତି ତାହା ବେଶ ଚାଞ୍ଚଲ୍ୟକର ଏବଂ ବେଶ ତଥ୍ୟ ସମ୍ବଳିତ। ଏଇଥିପାଇଁ କୁହାଯାଉଛି ଯେ ପାଖରେ ଏ ଦସ୍ତାବିଜ ମଧ୍ୟ ଲାଗିଛି, ଏ ପରିସଂଖ୍ୟାନ ମଧ୍ୟ ଲାଗିଛି।
ଚାଞ୍ଚଲ୍ୟକର ଏବଂ ସାଂଘାତିକ ଯାହା ଜଗଦୀଶ ଆପଣ ସୂଚନା ଦଉଥିଲେ, କାହିଁକିନା ପୂର୍ବରୁ ଯେହେତୁ ବାରମ୍ବାର ଦାବି ହେଉଥିଲା ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଏପର୍ଯ୍ୟନ୍ତ ସାମିଲ ହୋଇପାରି ନାହାନ୍ତି। ଗୃହରେ ମଧ୍ୟ ଏ ବାବଦରେ ଉତ୍ତର ରଖାଯାଇଥିଲା ମନ୍ତ୍ରୀଙ୍କ ତରଫରୁ ଯେ ଅନେକ ଏବେ ଯେହେତୁ ଇ କେୱାଇସି ସରକାରଙ୍କ ତରଫରୁ କରାଯାଉଛି। କେୱାଇସି ପରେ ଅନେକ ଅଯୋଗ୍ୟ ବାଦ ପଡ଼ିବେ, ଭୂତ ହିତାଧିକାରୀ ଅନେକ ଅଛନ୍ତି, ସେମାନେ ବାଦ ପଡ଼ିବେ। ସେମାନେ ବାଦ ପଡ଼ିବା ପରେ ଯୋଗ୍ୟମାନଙ୍କୁ ଆଡ୍ କରାଯିବ। କିନ୍ତୁ ଇଏ ୪ ଲକ୍ଷ ଯେଉଁମାନେ କି IT tax ଦଉଛନ୍ତି, ଇନକମ୍ ଟ୍ୟାକ୍ସରେ ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି, ସେମାନେ ଏବେ ରାସନ ପାଉଛନ୍ତି, ସେମାନେ ହିତାଧିକାରୀ ହିସାବରେ ସେମାନେ ରାସନ ପାଉଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। କିଭଳି ଭାବରେ ଏ ବାବଦରେ ତଦନ୍ତ କରାଯାଉଛି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।